ପତ୍ର ଧରି ଆମେ ଯେତେବେଳେ ବାହାରିଲୁ, ସବୁ ରାତି 9ଟା ହୋଇଯାଇଥିଲା। 9ଟା ପରେ ଝିପିଝିପି ବର୍ଷା ସମୟରେ ମଧ୍ୟ ସେ ବସ୍ରେ ସମସ୍ତେ ଆମର ତିନୋଟି ଝିଆରୀ, ଦୁଇ ନାତି ଆଉ ଅନ୍ୟମାନେ ସବୁ ଆମ ଗାଁର ବନ୍ଧୁବାନ୍ଧବ ସମସ୍ତେ, ଦାଦା ସମସ୍ତେ ମିଳିମିଶି ସବୁ ଯାଇଥିଲୁ। ଗଲୁ ବିନାୟକ ରେଜିଷ୍ଟ୍ରେସନ ବ୍ରହ୍ମପୁରରେ ଝିଅକୁ ସାକ୍ଷାତ କଲୁ। ସେଇଠି ସାକ୍ଷାତ କଲା ପରେ ଖିଆପିଆ ସବୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରି ଆମେ ପୁଣି ପ୍ରତ୍ୟାବର୍ତ୍ତନ କଲୁ। ରାତି ଠିକ୍ 12ଟା ଅଧେରେ ମୁଁ ଦିଗପହଣ୍ଡିରେ ରୁମ୍ ନେଇଛି। ସେଥି ସକାଶେ ମୁଁ ଓହ୍ଲାଇବାକୁ ବାଧ୍ୟ ହେଲି। କିନ୍ତୁ ଓହ୍ଲାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କଲି, ଟିକେ ଆସୁ ଘର ଆଡ଼େ ଯିବା ଆଉ ଟିକେ ଇଏ କରିବା। କହିଲୁ ନାହିଁ, ଆଉ 10 ମିନିଟ୍ର ରାସ୍ତା, ଆମେ ଚାଲିଯିବୁ। ଠିକ୍ ଅଛି କହିଲି, ମୁଁ ଓହ୍ଲେଇଛି, ଆଉ ପୁଣି ଆସିବ ନହେଲେ ଇଏ କରିବ ବୋଲି କହିଲି, ପଳେଇଲି। ଠିକ୍ ପାଲଟିଛି ମୁଁ ରୁମ୍ ଯାଇକିରି ଗୋଟେ 15 ମିନିଟ୍ ତଫାତରେ ହଠାତ୍ ମୋ ଭଣଜା ଫୋନ୍ କଲା, ମାମୁଁ ଆମର ଗାଡ଼ି ପାଲଟିଗଲା। ଆରେ ମୋ ଗାଡ଼ି କ'ଣ ହେଲା ରେ? ନା ଗାଡ଼ି ପାଲଟିଗଲା, ଗାଡ଼ିର ସମସ୍ତେ ଆମେ ଚାପି ହେଇଯାଇଛୁ, ଆଉ ଗୋଟେ ହାଇଟେକ୍ ଗାଡ଼ି ଆସିକି ବାଡ଼େଇ ଦେଇଛି। ସିଏ ପରେ ମୋତେ କହିଲା ହାଇଟେକ୍ ଗାଡ଼ି ମାମୁଁ ବାଡ଼େଇ ଦେଲା। ଆମେ ହଠାତ୍ ଇଏ ହେଲୁ। ମୋର ଟୁକୁଲା ଭାଇ ଆଉ ବଗଲା ଭାଇଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଲା ପରେ ସମସ୍ତେ ପ୍ରସ୍ତୁତ ହେଇ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ହରପ୍ରସାଦ ରଥ ଭାଇନାଙ୍କର ମଧ୍ୟ ମୁଁ ଜଣେଇଲି, ଯିଏ ଆଡ଼ଭୋକେଟ୍ କମ୍ ପ୍ରେସ୍ ରିପୋର୍ଟର ଅଛନ୍ତି ଦୈନିକ ଆମର ଅନୁପମ ଭାରତର ଭାଇନା, ସାଙ୍ଗେ ସାଙ୍ଗେ ସହଯୋଗ କରି ସବୁ 108 ଆମ୍ବୁଲାନ୍ସ ଆଉ ସମସ୍ତ ପ୍ରସ୍ତୁତି ଆଇଆଇସିଙ୍କୁ, ଫାୟାର ଷ୍ଟେସନକୁ ସମସ୍ତଙ୍କୁ ଯୋଗାଯୋଗ କରି, ମୁଁ ବି ଯୋଗାଯୋଗ କଲା ପରେ ସମସ୍ତେ ପହଞ୍ଚିଲେ। ସେଠି ପହଞ୍ଚି ଦେଖିଲା ଆସି ଏତେ ଭୟଙ୍କର ହେଇଛି ଯେ ଇମାଜିନ୍ କରିହେବନି। ସବୁ ପୁରା ସେଇ ଯେଉଁ ରୂପାଲି ଏବେ ଯାହାର ସବୁ ଆପଣ ଦେଖୁଛନ୍ତି, ତାର ମୁଣ୍ଡଟା ଯାଇ ଲାଗିଥିଲା ସେ ହାଇଟେକ୍ ଗାଡ଼ିରେ। ଏ ହାଇଟେକ୍ ଗାଡ଼ି ବାଲା ଏତେ ପ୍ରକାର ଇଏ ମାନେ ଚାଳନ କରିଛି, ଯାହାଦ୍ୱାରା ଏମିତି ଆଘାତ ଦେଇଛି ସେ ଗାଡ଼ିକୁ। ଯେଉଁମାନେ କହିବାରେ ପ୍ରତ୍ୟକ୍ଷଦର୍ଶୀ ମୋ ଭଉଣୀମାନେ ଯେଉଁମାନେ ଅଛନ୍ତି ଜୀବିତ, ସେମାନେ କହିଲେ ଯେ ଭାଇ ଏମିତି ଆସିଲା, ସେ ଆସିକିରି ଏମିତି ଆଘାତ ଦେଲା, ଗୋଟେ ଅନ୍ଧାକାର ହେଇଗଲା, ଏତେ ବିରାଟ ସାଉଣ୍ଡ ହେଲା, ଯାହାଦ୍ୱାରା ଏ ଗାଡ଼ି ପାଲଟିଛି। ଆମେ କିଛି ଅବାକ ହେଇଗଲୁ। ମୁଁ ଦୌଡ଼ିଲି ସାଙ୍ଗେ ସାଙ୍ଗେ ଯାଇକିରି ସବୁ ବାହାର କଲା ପରେ ଦେଖିଲି ଏ ପ୍ରକାର ପରିବେଶ ପରିସ୍ଥିତି, ଆଉ କହି ହେଉନି। ଆଖି ପିଛୁଳାକେ ସମସ୍ତେ ଚାଲିଗଲେ। ଛୋଟ ଛୁଆ, ଦୁଇ ଦୁଇଟା ଛୁଆ, ଦୁଇଟା ମା, ମୋର ଝିଆରୀ, ତିନିଟା ଝିଆରୀକୁ ଆଉ ବଡ଼ ଭାଇନା ଯାହାର ଜୁଇ ଚଳୁଛି, ଆଉ ଅନ୍ୟମାନେ ଦାଦା, ଆମ ଗାଁର ଦୁଇଟା ଦାଦା, ଗୋଟେ ବାପାଙ୍କର ଦୁଇ ପୁଅ ସିଏ, ଆଉ ଏଇ ପାଖ ଅଞ୍ଚଳର ସିଂହପୁରର ଲିଟୁ ନାୟକ, ଆଉ ଆମର ଇଏ ଗଡ଼ଗୋବିନ୍ଦପୁରର ସଙ୍ଗୀତା ଡାକୁଆ, ସିଏ ବି ସ୍ପଟ୍ରେ ପଳେଇଛନ୍ତି। ଏତେ ଭୟଙ୍କର ଥିଲା ଯେ ଯେଉଁମାନଙ୍କ ଯେଉଁ ଅନ୍ୟମାନଙ୍କ ଯେଉଁ ଆଘାତ ହେଇଛି, ସାଙ୍ଗେ ସାଙ୍ଗେ ପ୍ରଶାସନିକ ସହଯୋଗ କରି ଆମ୍ବୁଲାନ୍ସ, ଫାୟାର ଷ୍ଟେସନ ବାଲା ସହଯୋଗ କରି ରିଫରେନ୍ସ କଲେ ଦିଗପହଣ୍ଡି ହସ୍ପିଟାଲ। ଦିଗପହଣ୍ଡି ହସ୍ପିଟାଲ ଯେଉଁମାନଙ୍କ ସିରିୟସ୍ ଅବସ୍ଥା, ସେମାନଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଗଲା। ଆଉ ଭାଗ୍ୟର ବିଡ଼ମ୍ବନା ଆମ ପାଇଁ ଆଉ ଏତିକି ସେମାନଙ୍କ ଯୁଗ ଥିଲା, ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ।